ଯାତ୍ରା ସହ ମାଇକେଲ ସାର୍, ନମସ୍କାର।
ନମସ୍କାର ଆଜ୍ଞା।
ଆପଣଙ୍କ ନାଁ ଆଉ ପରିଚୟ ଦିଅନ୍ତୁ।
ଆଜ୍ଞା, ବାଲା କହିଲେ ଜଣାଶୁଣା ନାଁଟା, ଯାତ୍ରା ଲାଇନ୍ରେ ପ୍ରାୟ ସମସ୍ତେ ଜାଣିଛନ୍ତି।
ଆଜ୍ଞା, ଏ ବର୍ଷ କେଉଁ ପାର୍ଟିରେ କାର୍ଯ୍ୟରତ ଅଛନ୍ତି?
ଏ ବର୍ଷ ମୁଁ ବୋଇଲେ ଏବେ ପ୍ରିୟଙ୍କା ଗଣ୍ଡା।
କେତେ କ'ଣ ନାଟକ ହେଇଛି ଏ ବର୍ଷ?
3 ଖଣ୍ଡ ନାଟକ।
ନାଟକ ନାଁ ଗୁଡ଼ାକ ଟିକେ କୁହନ୍ତୁ।
ଆମର ଫାର୍ଷ୍ଟ ନାଇଟ୍ ଚାଲିଛି ନାଁ ନେଇଗଲା ଗାଁ ଟୋକାଟା, ରାଇଟର ମନୋଜ ପଣ୍ଡା। ନିର୍ଦ୍ଦେଶନା ବି ମନୋଜ ପଣ୍ଡା।
ତ ଗାଁ ନେଇଗଲା ନାଟକ, ନାଟକ ସସ୍ପେନ୍ସ କ'ଣ ଅଛି?
ନାଁ ନେଇଗଲା ଗାଁ ଟୋକାଟା।
ନାଟକ ସସ୍ପେନ୍ସ କ'ଣ ଅଛି?
ସସ୍ପେନ୍ସ ଏଇଆ କି ଗାଁରେ ଗୋଟାଏ ସହରୀ ଝିଅ ଆସି ପହଞ୍ଚିଛି। ଗାଁରେ ଗୋଟେ ମୂର୍ଖ ମଫସଲି ଗୋଟେ ପୁଅ, ସେ ତାକୁ ସାହାଯ୍ୟ କରୁଛି, ଦରକାର ପଡ଼ିଲେ ତା ପାଇଁ ବି ହାର୍ଟ କିଡ଼ନୀ ଦେଇ ଦେଉଛି। ଏଇଆକୁ ନେଇକି ଷ୍ଟୋରି ଚାଲିଛି ଆଉ।
ସାର୍, ଆଜିର ନାଟକ କ'ଣ ହେଉଛି?
ଆଜିର ନାଟକ ହେଉଛି ଆଖିର ଜନ୍ମ କାନ୍ଦିବା।
ତ ନାଟକର ସସ୍ପେନ୍ସ କ'ଣ ଅଛି?
ସସ୍ପେନ୍ସ ଅଛି ତା ଦେହରେ ଗୋଟେ ମୁଖ୍ୟ ଚରିତ୍ର ରହୁଛି ବିକାଶ ମିଶ୍ର। ସେ କାହା ପ୍ରଲୋଭନରେ କି କାହା ପରିଚାଳନାରେ ସେ କିଛି କାର୍ଯ୍ୟ କରିବାକୁ ଚାହୁଁନି, ନିଜ ସ୍ୱାଧୀନ ସଂସ୍ଥାରେ ସେ କାର୍ଯ୍ୟରତ ରହୁଛି। ତାକୁ ନେଇକି ଷ୍ଟୋରି ବାହାରିଛି ଆଉ।
ତ ଗାଁ ନେଇଗଲା ନାଟକଟା, ସେ ସେଥିମଧ୍ୟରୁ ଗୋଟେ ଛୋଟିଆ ଡାଇଲଗ ଦର୍ଶକମାନଙ୍କ ପାଇଁ।
ଆଜ୍ଞା, ନାଁ ନେଇଗଲା ଗାଁ ଟୋକାଟାରେ ତା ଦେହରେ ଗୋଟେ ଖଳ ପ୍ରକୃତିର ଚରିତ୍ର ମୋର ଅଛି। ସେ ନାଟକର ଡାଇଲଗ ଗୋଟେ କହୁଛି। আমি নট পড়া আমার ষষ্ঠ, ষষ্ঠ থেকে আমি নষ্ট, আমার কাজ ভারী কষ্ট, আমি শালা বড় দুষ্ট।
ସାର୍, ଆଜିର ନାଟକ କ'ଣ ଅଭିନୟ ଅଛି?
ଆଜିର ନାଟକ ହେଉଛି ସ୍ୱର୍ଗତ ଅନନ୍ତ ଓଝାଙ୍କ ଲେଖା ଆଖିର ଜନ୍ମ କାନ୍ଦିବା।
ଆଜ୍ଞା, ଆଜିର କେଉଁ ଗେଟଅପ୍ରେ ଆପଣ ଅଭିନୟ କରୁଛନ୍ତି?
ମୁଁ ଗୋଟେ ମ୍ୟାନେଜର ପୋଷ୍ଟରେ ରହୁଛି ଆଉ।
ଆଜ୍ଞା, ଆଜିର ନାଟକର କିଛି ଡାଇଲଗ।
କ'ଣ କହିଲୁ?
ଆଜିର ନାଟକର କିଛି ଡାଇଲଗ।
କ'ଣ କହିଲୁ ତୁ? ମୋ ଭଉଣୀର ଫଟୋକୁ ତୁ ଫ୍ଲାସ୍ କରିଦେବୁ? ଏତେ ସାହସ ତୋର? ଏତେ ସାହସ ତୋର, ମୋ ଭଉଣୀର ଫଟୋକୁ ଫ୍ଲାସ୍ କରିଦେବୁ ତୁ? ଏଇ, ଯଦି ଆଉ କିଛି ଦିନ ବଞ୍ଚିବାକୁ ଚାହୁଁ, ତାହେଲେ ମୋ କଥା ମାନି ଏବେଠାରୁ ତୁ ଚୁପ୍ ହେଇଯା, ତ ନହେଲେ ମୁଁ ତୋ ଡେଡ୍ ବଡି ଗାୟବ କରିଦେବେ, ଗାୟବ କରିଦେ ତୋ ଡେଡ୍ ବଡି।
ସେ ଯାତ୍ରା ଲାଇନ୍ ଆସିବାକୁ ଆପଣଙ୍କୁ କିଏ ପ୍ରେରଣା ଦେଇଥିଲେ?
ସେ ଆଜ୍ଞା ଯାତ୍ରା ଲାଇନ୍ର ଲୋକ ନୁହଁ, ସେ ଆମର ଗାଁର ଜଣେ ଡ୍ରାମା ଡିରେକ୍ଟର। ସିଏ ସଂସ୍ଥା ଛାଡ଼ି ସାରିଲେଣି ଆଉ ଯାତ୍ରା ଲାଇନ୍ରେ ବି ନାହାନ୍ତି ଆଉ ଯୋଉ
ଯାତ୍ରା କ୍ୟାରିୟର କେତେ ବର୍ଷ ସାର୍?
ପ୍ରାୟ 20ରୁ 25 ବର୍ଷ ହେଇଯିବ।
ଆଜ୍ଞା, ସେତେବେଳେ ଯେତେବେଳେ ଏଣ୍ଟ୍ରି କରିଥିଲେ ସେଇ ସମୟର ଅନୁଭୂତି, ଆଜିର ଅନୁଭୂତି କ'ଣ ବଦଳିଛି?
ହଁ।
କ'ଣ ବଦଳିଛି ବର୍ତ୍ତମାନ ଯାତ୍ରା, କ'ଣ ବଦଳିଛି? ଯେଉଁ ସମୟରେ ଏଣ୍ଟ୍ରି କରିଥିଲେ ଆଉ ସେ ସମୟର ଅନୁଭୂତି ଆଉ ଆଜିର ଅନୁଭୂତି କ'ଣ ବଦଳିଛି ଯାତ୍ରାରେ?
ଅନୁଭୂତି ଆଜ୍ଞା, ଖୋଲା କଥା ହେଉଛି, ସେତେବେଳେ ମୁଁ ନିଜେ ଯେତେବେଳେ ଯାତ୍ରା ଜଗତକୁ ଆସିଥିଲି, ସେତେବେଳେ ସିନିୟରମାନଙ୍କର ଜୁନିୟର ମାନେ ସେବା କରୁଥିଲେ।
ଆଜ୍ଞା ଆଜ୍ଞା ଆଜ୍ଞା
ଆଉ ସିନିୟର ମାନେ ବି ଜୁନିୟର ମାନଙ୍କୁ ଶିକ୍ଷା ଦେଉଥିଲେ। ତାଙ୍କଠୁ ଆମେ କିଛି ଶିକ୍ଷା ଅର୍ଜନ କରୁଛୁ। ଏମିତିକି ତାଙ୍କ ସେବା କରୁଛୁ, ତାଙ୍କ ଟିଫିନ୍ ବି ଆଣିକିରି ତାଙ୍କୁ ଖାଇବାକୁ ଦେଇଛୁ। ଆଉ ସେତେବେଳ ଶିକ୍ଷା ବର୍ତ୍ତମାନ ଶିକ୍ଷା ଏତେଟା ନାହିଁ। ଖୋଲା କଥା।
ଯାତ୍ରା ମାନ କ'ଣ ବଦଳିଛି କ'ଣ?
ଯାତ୍ରା ମାନ ନିଶ୍ଚିତ ଭାବରେ ତ ବଦଳିଛି। ତଥାପି ଆଗରୁ ଯେଉଁ ମାନ ଥିଲା, ବର୍ତ୍ତମାନର ମାନ ଭିତରେ କିନ୍ତୁ କମିଛି ଟିକେ। କିନ୍ତୁ ବଦଳିବା ବେଳେ କ'ଣ, ଆଗ ଭଳି ଯେଉଁଭଳିଆ ଲେଖା ହେଉଥିଲା ଆଉ ବର୍ତ୍ତମାନ ସେ ଲେଖା ନାହିଁ। ତେଣୁ କେତେବେଳେ ସମ୍ପୂର୍ଣ୍ଣ ବଦଳିଗଲା ଭଳିଆ ଲାଗୁଛି, କେତେବେଳେ ବି ସମାନ ସମାନ ଲାଗୁଛି। ତଥାପି ବି ଯାତ୍ରା ଜଗତ ବଞ୍ଚି ରହିଛି ଆଉ ଚାଲୁଛି। କିନ୍ତୁ ଆଗ ଉତ୍ସାହ ଆଉ ଏବେ ଉତ୍ସାହ ଭିତରେ ଦର୍ଶକମାନଙ୍କର କମ୍ ରହୁଛି ଉତ୍ସାହ।
ତ ବିଶେଷ କରି ବାଙ୍କି ରିପୋର୍ଟର ମାଇକେଲ ଭାଇକୁ କ'ଣ ଶ୍ରେୟ ରଖିବେ?
ଆଜ୍ଞା?
ବିଶେଷ କରି ବାଙ୍କି ରିପୋର୍ଟର ମାଇକେଲକୁ କ'ଣ ଶ୍ରେୟ ରଖିବେ?
ନିଶ୍ଚିନ୍ତ ତାଙ୍କୁ ବହୁତ ବହୁତ ଧନ୍ୟବାଦ ଆଗେ ମୁଁ ଜଣେଇବି। କାହିଁକି ନା ତାଙ୍କ ସଂସ୍ପର୍ଶରେ ମୁଁ କେବେ ଆସିନଥିଲି, କିନ୍ତୁ ଜାଣିଛି ମାଇକେଲ ଭାଇ ଜଣେ ଅଛନ୍ତି, ଭଲ ରିପୋର୍ଟର ଜଣେ। ଆଉ
ଜାଣିଥିଲେ ଆପଣ ପ୍ରିୟଙ୍କା ଗଣେଟା ଆଜି ଏଣ୍ଟ୍ରି କରିବେ ବୋଲି? କେବେ ଜାଣିଥିଲେ ଆଜି ମହାବିଶ୍ୱ ପଣା ସଂକ୍ରାନ୍ତିରେ? ଆପଣ ଜାଣିଥିଲେ କି?
ଆଜ୍ଞା। ସେଇଟା ତ ହେଉଛି ବଡ଼ କଥା ଆଉ ଗର୍ବର କଥା ଆଉ ଖୁସିର କଥା। ମୁଁ ଜାଣିଥିଲି କେବେ ତାଙ୍କ ସହିତ ସାକ୍ଷାତ କରିବି କେବେ।
କେମିତି ଲାଗିଲା ଆଜି ମିଶିକି, ଆଜି ଯୋଉ ମିଶିକି କେତେ ଫିଲିଂ ଲାଗିଲା ସେ ବିଷୟ ଦର୍ଶକ?
ବହୁତ ବହୁତ ବଢ଼ିଆ ଲାଗିଲା ବହୁତ। ସେଥିପାଇଁ ବହୁତ ଧନ୍ୟବାଦ ମୁଁ ଜଣେଇଛି ପ୍ରଥମ ଦେଖାରେ। ହଁ, ପ୍ରଥମେ ତାଙ୍କ ଦେହ ବିଷୟରେ ପଚାରିଛି। କ'ଣ ଗୋଟେ ଆକ୍ସିଡେଣ୍ଟ କେସ୍ରେ ଫସି ଯାଇଥିଲେ। ମୁଁ ପଚାରିଛି ପ୍ରଥମେ ଦେହ କେମିତି ଅଛି? ନା, ହଁ, ଭଲ ଅଛି। ଆଉ ଏବେ ବି ତାଙ୍କ ଦେହ ସମ୍ପୂର୍ଣ୍ଣ ଭାବେ ଠିକ୍ ହେଇନି। କିନ୍ତୁ ଆମ ଗ୍ରହଣ ଯେତେବେଳେ ଆସି ପହଞ୍ଚିଗଲେ, ମୁଁ ନୁହଁ, ବହୁତ କଳାକାର ପେଣ୍ଟିଂ ରୁମ୍ରେ ସମସ୍ତେ ତାଙ୍କୁ ସ୍ୱାଗତ କରିଛନ୍ତି ଯେ ମାଇକେଲ ଭାଇ ଆସୁଛନ୍ତି ବୋଲି। ଆଉ କିଛି କଳାକାର ନୂଆ ଅଛନ୍ତି, ସେମାନେ ତାଙ୍କୁ ଜାଣିନଥିଲେ। ଆମେ ପରିଚୟ ଦେଲା ପରେ ସେମାନେ ତାକୁ ସ୍ୱାଗତ ସମ୍ବର୍ଦ୍ଧନା ଜଣାଇଛନ୍ତି ଆମ ଯାତ୍ରା ପ୍ରିୟଙ୍କା।
ତ ସିଧାସଳଖ ଦେଖିପାରୁଛନ୍ତି ପ୍ରିୟଙ୍କା ଗଣନାଟ୍ୟରୁ ବାଙ୍କି ରିପୋର୍ଟର। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।